ଦୁର୍ବୃତ୍ତ ପୁଣି ଭାଙ୍ଗିଲେ ବେରିକେଡିଂ। ଗୋପାଳପୁର ବେଳାଭୂମିକୁ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇବା ପାଇଁ ଏନ୍ଏସି ପକ୍ଷରୁ ନିର୍ମିତ ହୋଇଥିବା ବେରିକେଡକୁ ଶନିବାର ରାତିରେ କୌଣସି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ଏନ୍ଏସି ପକ୍ଷରୁ ପୁନଃ ଏହାକୁ ନିର୍ମାଣ କରାଯାଇଛି। କରୋନା ସଂକ୍ରମିତକୁ ରୋକିବା ସହ ବେଳାଭୂମିକୁ ପର୍ଯ୍ୟଟକ ଆଗମନ ଉପରେ ରୋକ ଲଗାଇବା ପାଇଁ ଏନ୍ଏସି ପକ୍ଷରୁ ଗତ 2 ମାସ ତଳେ ବେଳାଭୂମିର ସଂଯୋଗ କରୁଥିବା ବତୀଘର ସମ୍ମୁଖ ଏବଂ ନନ୍ଦୀଘୋଷ ଆପାର୍ଟମେଣ୍ଟ ସମ୍ମୁଖ ରାସ୍ତାରେ ବେରିକେଡିଂ ନିର୍ମାଣ କରାଯାଇଥିଲା। ଏହାକୁ ନେଇ ବେଳାଭୂମିରେ ବ୍ୟବସାୟ କରୁଥିବା କେତେକ ବ୍ୟବସାୟୀ ସମେତ ଲଜିଂ ମାଲିକମାନେ ଏନ୍ଏସି ପକ୍ଷରୁ ନିର୍ମିତ ବେରିକେଡ ନିର୍ମାଣକୁ ବିରୋଧ କରାଯିବା ସହ ଏହାକୁ ଉଚ୍ଛେଦ କରିବା ପାଇଁ ଦାବି ଜଣାଇଥିଲେ। ଏହି ବେରିକେଡିଂ ଦ୍ୱାରା ବେଳାଭୂମିରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଯାହା ଆଶାରେ ଅସୁବିଧା ପରିଲକ୍ଷିତ ହେଉଥିଲା। ଏହାସହ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକଙ୍କ ନିମନ୍ତେ ଲଜିଂରେ ରହିବା ନିମନ୍ତେ କୋହଳ କରାଯିବା ପରେ ଅଳ୍ପ ସଂଖ୍ୟକ ପର୍ଯ୍ୟଟକ ଗୋପାଳପୁର ଆସୁଥିବା ବେଳେ ବେଳାଭୂମି ପ୍ରବେଶ ପଥରେ ନିର୍ମିତ ବେରିକେଡିଂ ଯୋଗୁଁ ପର୍ଯ୍ୟଟକମାନେ ଦ୍ୱନ୍ଦ୍ୱରେ ପଡ଼ିବା ସହ ବେଳାଭୂମି ପରିସରରେ ଥିବା ଲଜିଂମାନଙ୍କରେ ରହିବା ନିମନ୍ତେ ଦ୍ୱିଧା ପ୍ରକାଶ କରୁଥିଲେ। ଏହା ନେଇ ମଧ୍ୟ ଗତ ସେପ୍ଟେମ୍ବର 31 ତାରିଖ ଓ ଅକ୍ଟୋବର ପ୍ରଥମ ସପ୍ତାହରେ ଏନ୍ଏସି ପ୍ରଶାସକ ତଥା ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କ ସହ ଆଲୋଚନା କରିବା ସହ ବେରିକେଡିଂ ଉଚ୍ଛେଦ କରିବାକୁ ଦାବି ଜଣାଇଥିଲେ ମଧ୍ୟ ଏନେଇ କୌଣସି ସହମତି ପ୍ରକାଶ ପାଇନଥିଲା। ଅନ୍ୟପଟେ ଶନିବାର ରାତିରେ କିଏ ଏହି ବେରିକେଡକୁ ଭାଙ୍ଗିଲା ତାହା ନେଇ କୌଣସି ପ୍ରକୃତ ସୂଚନା ଏନ୍ଏସି କର୍ତ୍ତୃପକ୍ଷ ଜାଣିପାରିନଥିଲେ ମଧ୍ୟ ଏନ୍ଏସି ପକ୍ଷରୁ ଆଜି ଛୁଟିଦିନ ସତ୍ତ୍ୱେ ସକାଳୁ ଉଭୟ ବେରିକେଡିଂ ପୁନଃ ନିର୍ମାଣ କରାଯାଇଥିବା ଏନ୍ଏସି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଗତ କିଛି ଦିନ ତଳେ ଅନୁରୂପ ଭାବେ ଏନ୍ଏସି ପକ୍ଷରୁ ଗୋପାଳପୁରରେ ସବୁଜ ବଳୟ ସୃଷ୍ଟି କରିବା ନିମନ୍ତେ ପ୍ରାୟ 1000 ଗଛ ପୋତାଯିବା ସହ ଗଛର ସୁରକ୍ଷା ନିମନ୍ତେ ଜାଲି ଲଗାଯାଇଥିଲା। କିନ୍ତୁ କେତେକ ଦୁର୍ବୃତ୍ତ ଗଛ ଓ ଜାଲି ଚୋରାଇ ନେଇଥିବା ଅଭିଯୋଗ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓମକାର ଟିଭି।